ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନିର ଏକ ନୂଆ ନିଆରା ରେସିପି। ଏଇ ରେସିପିଟି ମୁଁ ଯେମିତି ବନାଉଛି, ଆପଣ ଯଦି ଠିକ୍ ସେଇଭଳି ବନାଇବେ, ତାହେଲେ ବହୁତ ଟେଷ୍ଟି ଲାଗିବ। ନ ଖାଉଥିବା ଲୋକ ମଧ୍ୟ ମାଗି ମାଗି କରି ଖାଇବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଅଧ କେଜି ଜହ୍ନି ନେଇଯାଇଛି। ତାକୁ ଧୋଇକି ମୁଁ ଏ ସାଇଜ୍ର କାଟି ନେଇଯାଇଛି। ଦେଖନ୍ତୁ, ଏମିତି ବଡ଼ ବଡ଼ ପିସ୍ କରି କାଟିବେ, ନହେଲେ ଯଦି ତରକାରୀ ମିଳିଯିବ ନା, ତାହେଲେ ଟେଷ୍ଟ ଆସିବନି। ଆକୁ କ'ଣ କରିବା, ଟିକେ ତେଲ ନେବା। ତେଲ ଗରମ ହେଲେ ଯେଉଁ ଆମେ ଜହ୍ନିକୁ କାଟିକି ରଖିଛୁ, ତାକୁ ପକାଇ ଟିକେ ଭାଜି ନେବା, ସନ୍ତୁଳି ନେବା। ସିଝିବା ପର୍ଯ୍ୟନ୍ତ, ଟିକେ ନରମିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଆପଣ ଯଦି ଏମିତି ଟାଇପ୍ର ରୋଷେଇ କରିବେ, ତାହେଲେ କେହି ଜାଣି ବି ପାରିବେନି କି ଏଇଟା ଜହ୍ନିରେ ବନିଛି। ଆକୁ ଆପଣ ରୁଟି, ଭାତ ଯେଉଁଥିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଜହ୍ନିରେ କେତେ ଗୁଡ଼ାଏ ପାଣି ବାହାରିଲା। ଏଇ ପାଣି ହିଁ ତରକାରୀରେ ୟୁଜ୍ ହେବ। ତାକୁ ମୁଁ ବାହାର କରିନେଲି। ସେ କଡ଼େଇରେ ହିଁ ଟିକେ ତେଲ ନେଇକି ମୁଁ କାଟି ରଖିଥିବା ଆଳୁକୁ ପକାଇକି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣ ଚାହିଁଲେ ଆଳୁକୁ ସିଝେଇକି ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଭାଜି ନେଲି। ଦେଖନ୍ତୁ, ଆଳୁ ଆମର ହେଇଗଲା। ଆକୁ ଆମେ ଏବେ ବାହାର କରିଦେବା। ସେଇ କଡ଼େଇରେ ପୁଣି ନେବା କିଛି ତେଲ। ତେଲ ଗରମ ହେଲେ ସେଥିରେ ମୁଁ ଫୁଟଣ ଟିକେ ପକାଇଦେଲି। ଫୁଟଣ ଫୁଟିଲେ ମୁଁ କାଟି ରଖିଥିବା ପିଆଜକୁ ପକାଇଦେଲି। ଏଥିରେ ମେନ୍ ଜିନିଷ ହେଉଛି ପିଆଜ। ଆମେ chicken, mutton, non veg item ଯାହା ବି ବନାଉ, ଯେମିତି ବଡ଼ ସାଇଜ୍ର ପିଆଜ କାଟୁ, ସେମିତି ବଡ଼ ସାଇଜ୍ର ପିଆଜ କାଟି ତାକୁ ପାଖୁଡ଼ା ବାହାର କରିକି ତାକୁ ଟିକେ ଭାଜି ନେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ମସଲା ନେଇଛି। ସେଇ ମସଲାକୁ ଏଥିରେ ପକାଇବା। ମୁଁ ଏଥିରେ 4-5ଟା କାଜୁ ଆଉ ଅଦା, ରସୁଣ, ଜିରା, ଧନିଆର ପେଷ୍ଟ ବନେଇଛି। ତାକୁ ଆମେ ଏଥିରେ ପକାଇଦେବା। ପକାଇକି ତାକୁ ଟିକେ କଷି ନେବା। ସେଥିରେ ମୁଁ ପରିବା ମସଲାକୁ ଦେଖିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ପକାଇକି ତାକୁ ପୁଣି ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ କଷି ନେବା। ଦେଖନ୍ତୁ, ମସଲା ତ ଆମର ଏବେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି, ଦେଖୁଛନ୍ତି ନା? ଏବେ କ'ଣ କରିବା ନା, ମୁଁ 2ଟା ଟମାଟର ପ୍ୟୁରି ନେଇଥିଲି, ତାକୁ ଏଥିରେ ପକାଇଦେବା। ପକାଇ ତାକୁ ଭଲ ଭାବରେ, ମୁଁ ଏଇଟା କଞ୍ଚା ଟମାଟୋ ନେଇଛି, ଆପଣ ଯଦି ଚାହିଁବେ ସିଝେଇକି ଟମାଟୋ ଏଥିରେ ଆଡ଼୍ କରିପାରିବେ। ପକାଇ ତାକୁ ଟିକେ ଭଲ ଭାବରେ କଷି ନେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ପୁଣି ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ କଷି ନେବା। ଦେଖନ୍ତୁ, ମସଲାର ତେଲ ଛାଡ଼ିଗଲାଣି। ମସଲା କଷିବା ସମୟରେ ଆପଣଙ୍କ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ମସଲା ଜଳିଯିବ। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁକୁ ପକାଇ ନେବା। ଆଳୁକୁ ପକାଇ ଟିକେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆମେ ଯେଉଁ ଜହ୍ନିକୁ ସନ୍ତୁଳେଇକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। ଆଳୁ ତ କଷି ହେଇଗଲାଣି, ଏବେ ଜହ୍ନିକୁ ଆଡ଼୍ କରିଦେବା। ଜହ୍ନିର ପାଣି ବି ଏଥିରେ ଆଡ଼୍ କରିକି ତାକୁ ପୁଣି ଆଉ ଟିକେ କଷି ନେବା। ଏଥିରେ ମୁଁ ଏକ୍ସଟ୍ରା ପାଣି କିଛି ଦେଇନି, ସେ ଜହ୍ନିର ପାଣିରେ ହିଁ ଆମର ସେ ତରକାରୀଟା ବନିବ। ମୁଁ ଜହ୍ନି ଆଳୁରେ ଲୁଣ ପକାଇ ଦେଇଥିଲି, ତ ଏଥିରେ ଆଉ ଲୁଣ ପକାଇବିନି। ଦେଖନ୍ତୁ, ଆକୁ ଟିକେ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ତାପରେ ଗରମ ମସଲା ପକାଇ ତାକୁ ପୁଣି ଘାଣ୍ଟି ଦେବା। ଦେଖନ୍ତୁ, କମ୍ ସମୟ ମଧ୍ୟରେ ଅତି ସହଜରେ ପ୍ରସ୍ତୁତ ହୋଇଗଲା ଏଇ ରେସିପିଟି।